ସାଙ୍ଗମାନେ, ଆଜି ଆଉ ଥରେ ମୁଇଁ ଟିଠିପାଲି ଗାଁକେ ପଲେଇ ଆସିଛେ। ଆଜି ଗୋଟେ କଳସ ବସା କାର୍ଯ୍ୟକ୍ରମ ଚାଲିଛେ। ତ କେତେ ଧୁମଧାମ ସେ କରାହଉଛି ଆପଣମାନେ ଦେଖିପାରୁଥିବେ। ତ ସବୁ ବାଉଁଶ ଗାଡ଼ିକିରି ମାନେ ଲିସାନି ବନେଇକି ସବୁ ଉପରକେ ଚଢ଼େଇକିରି ସେ ଉପରେ କଳସ ବସା ହଉଛି।
ଆଜି ରତ୍ନ ଭୋଗ ହଉଛି, ଯେନ୍ଟା କି ସେ ତାର ମୁଣ୍ଡି ମାରି ସାରିଲା ପରେ ସେଥିରେ ଧାନ, ଚାଉଳ, ତମ୍ବା ଜିନିଷ ମାନେ ଦଉଛନ୍।
ମନ୍ଦିର ମୁଣ୍ଡି ମରା ଚାଲିଛି। ହ୍ୟାଲୋ। ତ ମୋର୍ ସାଙ୍ଗେ ଅଛନ୍ ସାନ ସାନ ଭାଇମାନେ, ଯେନ୍ମାନେ କି ଦେଖି ଆସିଛନ୍ କଳସ ବସା କାର୍ଯ୍ୟକ୍ରମ, ଯେନ୍ଟା କି ମୁଣ୍ଡି ମରା ହଉଛେ। ତ କେତେବେଲେ ଆଇଲନ? କେତେବେଲୁ? 3 ବଜୁ। ତ କେତେବେଲୁ ଷ୍ଟାର୍ଟ ହେଲାନ ଏଇଟା ମୁଣ୍ଡି ମାରବାଟା?
12 ବଜେ।
12 ବଜେ ଷ୍ଟାର୍ଟ ହେଲାନ। ଚାଲିଛେ ଇହାଦେ ବି ଏଟା 5 ବାଜିଯିବା ନାଇଁ କେଁ? ତ ଏପଟେ ବି ବହୁତ ମାନେ ଭକ୍ତମାନେ ବସିଛନ୍, ଦେଖିପାରୁଥିବେ। ତ ସବୁ ଇ ଗାଁର କି ଅଲଗା ଅଲଗା ଗାଁର? ଆଁ? ଟିଠିପାଲି? ହଁ। ରାଧେଶ୍ୟାମ ଭାଇ ତ ମତେ ଫୋନ୍ ଫାନ୍ କରସନ୍, କେନ୍ ଦିନ କାଣା ହଉଛେ। ତ ଆଜି ସେ ବି ମତେ ଫୋନ୍ କରିଥିଲେ, ଆଜି ମୁଣ୍ଡି ବସା ହଉଛେ ବୋଲିକିରି। ମାନେ ମନ୍ଦିରଟା ପୁରା 45 ଫୁଟ ଅଛେ। ଇନେ ଦହି ପାନି ବଣ୍ଟା ଚାଲିଛେ। ଆଉ ଖରା ଦିନ ଲାଗି ତ ଦହି ପାନି ସବୁଥିରୁ ବେଷ୍ଟ। ତ ମୁଇଁ ବି ଟିକେ ପିଇଦେବି। ତ ସାଙ୍ଗମାନେ, ଖରା ଦିନରେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ସବୁଥିରୁ ବେଷ୍ଟ ହଉଛେ ଦହି ପାନି। ତ ଦହି ପାନି ଟିକେ ପିଇଦେମା। ତାପରେ ଇନେ ଗୋଟେ ବଢ଼ିଆ ସୁନ୍ଦର ମଠଟେ ଅଛେ, ତ ସେନକେ ଯିମା ଆଉ ସେଟା ବି ଦେଖମା। ବହୁତ ବଢ଼ିଆ ଲାଗଲା, ମାନେ କେନ୍ସି କୋଲ୍ଡ ଡ୍ରିଙ୍କସ୍ ବି ନାଇଁ ପାରେ। ହେତ୍କି ହେତ୍କି ପେଟ ଫୁଲ ହେଇଗଲା। ଦିଅ ତ ଭାଇ, ପାନି ଟିକେ ଦିଅ। ଦୁଇ ମାଙ୍ଗା ଏଇଟା। ଇହାଦେ ପ୍ରସାଦ ସେବନ ବି ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ, ସଭେ ବସି ପଡ଼ିଛନ୍। ଆଉ ଏଇଟା ମନ୍ଦିରର ଏରିଆଟା ଇ ହିସାବରେ ରହିଛେ। ସେପଟେ ବି ଭକ୍ତମାନେ ପ୍ରସାଦ ସେବନ କରୁଛନ୍। ଆଉ ଇନେ ତ ଆମର ଅତି ପ୍ରିୟ ଭଗବାନ ହନୁମାନ ଅଛନ୍, ଆଉ ସେପଟେ ବି ଭକ୍ତମାନେ ପ୍ରସାଦ ସେବନ କରୁଛନ୍। ଆଉ ଗୋଟେ ଜିନିଷ ମୁଇଁ ନାଇଁ ଦେଖେଇଥାଇ ଆପଣମାନଙ୍କୁ, ନନ୍ଦୀ ମହାରାଜ କେତେ ସୁନ୍ଦର ହିସାବରେ ବନା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଜ୍ଞା, ମନ୍ଦିରଟା ଏଇଟା କେବେରୁ ଏଇଟା ତିଆରି ହେଇଛେ?
ଏଟା 1996, 96।
1996ରେ।
95 କି 96, ସଠିକ।
ହଁ, 95 96 ଚଲବା। ତ ଆମେ ଇହାଦେ ପଲେଇ ଆସିଛୁଁ ଟିଠିପାଲି ଗାଁର ମଠ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଏଇଟା କାଁ ମନ୍ଦିର ଭାଇ? ଏଇଟା ମନ୍ଦିର?
ଏଇଟା ହନୁମାନ।
ଏଇଟା ହନୁମାନଙ୍କର ମନ୍ଦିର। ତ ଏଇଟା ରହିଛେ ଟିଠିପାଲିର ମଠ, ଯେନ୍ଟାକି ପାଭଲି ଉପରେ ଅଛେ। ଏଇଟା ଭୋଗ ମଣ୍ଡପଟା ସେ। ତ ସାଙ୍ଗମାନେ, ଏଇଟା ହଉଛେ ଭୋଗ ମଣ୍ଡପ। ଏନେ ଭୋଗ ପ୍ରସାଦ ରନ୍ଧା ଚାଲିଛେ ସେ। ତ ଏନେ ଭୋଗ ପ୍ରସାଦ ବି ରନ୍ଧା ଚାଲିଛେ। ତ ଇ ମଠକେ ମୁଇଁ ଆଗରୁ ବି ଆସିଛେଁ, 3 ବର୍ଷ ଆଗରୁ। ଆଉ ଯେତେବେଲେ ମୁଇଁ ପୁରା ଛୋଟ ଥିଲି, ସେ ସମୟରେ ଇନେ ଗୋଟେ ଯାତ୍ରାଟେ ହେଇଥିଲା। ତ ସେ ସମୟରେ ବି ଇନକେ ମୁଇଁ ଆସିଥିଲି। ତ ଏଇଟା ପାଭଲି ଉପରେ ଅଛେ। ଆଉ ତଲ ଏରିଆ ଆପଣମାନେ ଦେଖିଦଉନ୍ କେତେ ଉପରେ ଏଇଟା ଅଛେ ଯେ। ତ ଏଇ ହିସାବରେ ରହିଛେ ଟିଠିପାଲିର ମଠଟା। ତ ଆଜିର ବ୍ଲଗ୍ ଏତ୍କିରେ ଆମେ ରଖମା, ଫେର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ।